ମୁନିଗୁଡ଼ାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ କରକମଳରେ ଉଦ୍ଘାଟନ ହେଲା ସିଭିଲ ଜଜ୍ କୋର୍ଟ। ତାରିଖ 23/12/2023। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମାରେ ଏକ କୋର୍ଟ ସ୍ଥାପନା ପାଇଁ ଦୀର୍ଘ ଦିନ ହେବ ଅଞ୍ଚଳବାସୀ ଦାବି କରିଆସୁଥିଲେ। ହେଲେ ସରକାର ଲୋକମାନଙ୍କର ଦାବି ପୂରଣ କରିବା ସହ ସେମାନଙ୍କ ସୁବିଧା ପାଇଁ ମୁନିଗୁଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ବିଲ୍ଡିଂରେ ଆଜି ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କର କମଳରେ ସିଭିଲ ଜଜ୍ ତଥା ଜେଏମ୍ଏଫସି କୋର୍ଟ ଉଦ୍ଘାଟିତ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ବିଚାରପତି ତଥା ରାୟଗଡ଼ା ଜିଲ୍ଲା କୋର୍ଟର ଆଡମିନିଷ୍ଟ୍ରେଟିଭ ଜଜ୍ ମାନ୍ୟବର ବିର୍ଜା ପ୍ରସନ୍ନ ଶତପଥୀ ଏବଂ ମୁନିଗୁଡ଼ା ନୂତନ କୋର୍ଟର ଜଜ୍ ଶ୍ରୀଯୁକ୍ତ ଅଭିନନ୍ଦନ ରାୟ ଉପସ୍ଥିତ ଥିଲେ। ପୂର୍ବରୁ ଲୋକମାନେ ବିଭିନ୍ନ କେସରେ ବିଷମକଟକ କୋର୍ଟକୁ ଦୌଡ଼ୁଥିଲେ। ଏବେ ମୁନିଗୁଡ଼ାରେ କୋର୍ଟ ସ୍ଥାପନା ହେବାରୁ ଅଞ୍ଚଳବାସୀ ଲୋକମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଛି। ଶେଷରେ ମୁନିଗୁଡ଼ା ବାସିନ୍ଦା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁନିଗୁଡ଼ା ତହସିଲ, ମୁନିଗୁଡ଼ା ବ୍ଲକକୁ ନେଇକି ଦୁଇଟା ଥାନା, ଆମ୍ବାଦଲା, ମୁନିଗୁଡ଼ା ଦୁଇଟା ଥାନାକୁ ନେଇକି ଏଇ କୋର୍ଟଟା 2017ରୁ ଆରମ୍ଭ ହେଇଥିଲା, ନୋଟିଫିକେସନ୍ ହେଇଥିଲା। ଆଜି ଆମର ଓଡ଼ିଶା ହାଇକୋର୍ଟର ମାନ୍ୟବର ଆକ୍ଟିଂ ଚିଫ୍ ଜଷ୍ଟିସ୍ ଆଉ ଆମ ରାୟଗଡ଼ାର ପୋର୍ଟଫୋଲିଓ ଜଜ୍ ବି.ପି. ଶତପଥୀ ଦୁଇ ଜଣ ଆସିକିରି ଆମର ମୁନିଗୁଡ଼ା କୋର୍ଟଟା ଉଦ୍ଘାଟନ କଲେ। ଆଜିଠାରୁ ମୁନିଗୁଡ଼ା କୋର୍ଟଟା ଫଙ୍କସନ୍ କରିବ।
ଆଚ୍ଛା, ଆମେ ଯେଉଁ ଦେଖୁଛେ ଆଗରୁ ବିଷମକଟକରେ କୋର୍ଟ
ଆମର ଲୋକ ଅଛନ୍ତି, ସେଇ ଆମ୍ବାଦଲାର ଇଣ୍ଟେରିୟର ପକେଟରେ ଅଛନ୍ତି, ସେ ଜଗଦଳପୁର, ପାଣ୍ଡାମୁଣ୍ଡା ସେ ଭିତରେ ଅଛନ୍ତି। ତ ସେମାନଙ୍କୁ ଯିବା ଆସିବା, ବିଷମକଟକ ଯାଇକି କୋର୍ଟରେ ଆଟେଣ୍ଡ କରିବା, ଘରକୁ ଫେରିବା ଭାରି କଷ୍ଟ ହେଉଥିଲା, ଖର୍ଚ୍ଚାନ୍ତ ହେଉଥିଲେ। ମୁନିଗୁଡ଼ା ତାଙ୍କର ନିକଟସ୍ଥ ଜାଗା, ତେଣୁ ଏଠି ରେଲ୍ କମ୍ୟୁନିକେସନ୍ ଅଛି, ବସ୍ କମ୍ୟୁନିକେସନ୍ ଅଛି, ଲୋକ ଆସିପାରିବେ। ରୋଡ଼ କମ୍ୟୁନିକେସନ୍ ବି ସବୁ ଏରିଆକୁ ଆମର ଅଛି। ତେଣୁ ଲୋକମାନେ ବିଶେଷ ଉପକୃତ ହେଇପାରିବେ ଏ କୋର୍ଟ ହେବା ଦ୍ୱାରା।
ମୋ ନାଁ ସନ୍ତୋଷ କୁମାର ପଣ୍ଡା।
ସାର୍, ଆଜି ଯେଉଁ ଚିଫ୍ ଜଷ୍ଟିସ୍ ଆସିଥିଲେ, ଆଜି ଯେଉଁ କେସ୍ ଗୁଡ଼ାକ ହିୟରିଂ ହେଇଛି, କେମିତି ଲାଗୁଛି ସାର୍? ଆଉ କେମିତି ଆଗାମୀ ଦିନରେ କେମିତି ଚାଲିବ?
ଆଜି ଓଡ଼ିଶାର ମୁଖ୍ୟ ବିଚାରପତି ମୁନିଗୁଡ଼ା ଠାରେ ନୂତନ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ କଲେ। ସେଥିରେ ଯେଉଁ ପ୍ରଥମ କେସ୍ ବିଚାରଣ ହୋଇଥିଲା, ସେହି ମକଦ୍ଦମାରେ ମୁଁ ବିଚାରଣ ମାଜିଷ୍ଟ୍ରେଟ୍ ମହୋଦୟ କରିଥିଲେ, ତାକୁ ମୁଁ ଜେରା କରିଥିଲି। ସେ ଜେରା ପ୍ରଥମ କୋର୍ଟ ଆଉ ପ୍ରଥମ କେସ୍ ହେଇଥିବାରୁ ମୁଁ ବହୁତ ଗର୍ବ ଏବଂ ଆନନ୍ଦିତ।
ସାର୍, ଆଗାମୀ ଦିନରେ ଏଠି ଯେତିକି ଆମର କୋର୍ଟ ଦ୍ୱାରା ଲୋକଙ୍କର ଉପକୃତ କେତେ ଦୂର ହେଇପାରିବ, କେତେ ଦୂର ସକ୍ଷମ ହେଇପାରିବ ଆଉ କେତେ ନ୍ୟାୟ ମିଳିବ ବୋଲିକିରି ଆପଣ ଆଶା କରୁଛନ୍ତି?
ଓଡ଼ିଶା ସରକାର ଏବଂ ହାଇକୋର୍ଟ ଏଇ ଯେଉଁ ନୂତନ କୋର୍ଟ ଆଜି ମୁନିଗୁଡ଼ାରେ ସ୍ଥାପିତ କଲେ, ରାୟଗଡ଼ାର ପଦମପୁର ଠାରେ ଆଉ ବିଷମ କଟକର ନୂତନ ସିଭିଲ କୋର୍ଟର ଭୂମି ପୂଜନ କଲେ। ଏଇ ଯେଉଁ ବିଷମ ମୁନିଗୁଡ଼ାରେ ଯେଉଁ କୋର୍ଟଟା ହେଲା, ଏଥିରେ ଏ ଅଞ୍ଚଳର ଅଧିକ ଲୋକ ଉପକୃତ ହେବେ ଏବଂ ଯେଉଁ ଗରିବ ଲୋକ ସବୁ ଯିବା ଆସିବାରେ ତାଙ୍କର କ୍ଷତି ହେଉଥିଲା, ଯେଉଁ ତାଙ୍କ ପାଖରେ ତାଙ୍କୁ ନ୍ୟାୟ ମିଳିବ, ସେମାନଙ୍କ ପ୍ରତି ଯେଉଁ ସହାନୁଭୂତି ଓଡ଼ିଶା ସରକାର ସହ ମୁଖ୍ୟ ବିଚାରପତି ଦେଇଛନ୍ତି, ତାହା ଏଇ ସମାଜ ପାଇଁ, ଏ ଦୁନିଆ ପାଇଁ ଠିକ୍ ଭଲ ରହିବ।
କେଶବ ସାହୁ, ଓକିଲ, ମୁନିଗୁଡ଼ା।
ସାର୍, କ'ଣ ଆଜି ଯେଉଁ ଉଦ୍ଘାଟନ ହେଲା ଆଉ କେସ୍ ଗୁଡ଼ାକ ପ୍ରାୟ ଚାରିଟା କେସ୍ଟା ହିୟରିଂ ହେଇଛି, କିନ୍ତୁ ନ୍ୟାୟ ଆଗାମୀ ଦିନରେ ପୂର୍ଣ୍ଣ ଭାବରେ ଲୋକଙ୍କୁ ମିଳିପାରିବ ବୋଲି ଆପଣ ଆଶା କରୁଛନ୍ତି, ସେ ବିଷୟରେ କ'ଣ କହୁଛନ୍ତି ସାର୍?
ଆଜି ବହୁତ ଖୁସିର ଦିନ। ଦୀର୍ଘ 7 ବର୍ଷର ବ୍ୟବଧାନ ପରେ ମୁନିଗୁଡ଼ାରେ ଆଜି ଜେଏମ୍ଏଫ୍ସି କୋର୍ଟ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉନ୍ମୋଚନ ହେଲା। ସେଥିପାଇଁ ମୁଁ ବହୁତ ଖୁସି। ବହୁତ ଦିନ ହେଲା ଆମେ ପ୍ରତୀକ୍ଷା କରିଥିଲୁ ମୁନିଗୁଡ଼ାରେ ଗୋଟେ ଜେଏମ୍ଏଫ୍ସି କୋର୍ଟ କରିବା ପାଇଁ। ବହୁତ ଦିନର ପ୍ରତୀକ୍ଷା ପରେ ଆମର ଗୁହାରି ହାଇକୋର୍ଟ ଶୁଣିଲେ ଆଉ ମୁନିଗୁଡ଼ାରେ ଆଜି କୋର୍ଟ ପ୍ରତିଷ୍ଠା ହେଲା।
ସାର୍, ଯେଉଁ ପ୍ରତି
ମୁନିଗୁଡ଼ା ଗୋଟେ ବ୍ୟବସାୟ ଜାଗା। ଏଠି ରେଲୱେ କମ୍ୟୁନିକେସନ୍ ଅଛି, ଏଠି ରହିବା ପାଇଁ 8-10ଟା ଲଜ୍ ଅଛି, ବିଭିନ୍ନ ପ୍ରକାର ସୁବିଧା ଅଛି। ଏଠୁ ଦୂର ଦୂରାନ୍ତ ରୋଗବାରୀ, ଅମ୍ବାଦୋଲା, ଜଗଦଲପୁର, ପାଣ୍ଡରାମୁଣ୍ଡା ଅଞ୍ଚଳର ଲୋକମାନେ ବିଷମକଟକ ଯାଇକି ନ୍ୟାୟ ପାଇବାଟା ବହୁତ ଅସୁବିଧା ହେଉଥିଲା। ମୁନିଗୁଡ଼ାରେ ଜେଏମ୍ଏଫ୍ସି କୋର୍ଟ ହେବା ଦ୍ୱାରା ଏ ଅଞ୍ଚଳର ଆଦିବାସୀ, ହରିଜନ, ଗରିବ ମାନେ ବହୁତ ଉପକୃତ ହେବେ ଆଉ ସେମାନଙ୍କୁ ବିଷମକଟକ ଦୌଡ଼ିବାକୁ ପଡ଼ିବ ନାହିଁ। ଆଗାମୀ ଦିନରେ ଆମେ ଏଠି ସାର୍କିଟ୍ କୋର୍ଟ ପାଇଁ ବ୍ୟବସ୍ଥା କରିବୁ ଆଉ ବିଷମକଟକ ଉପରେ ଆଉ ନିର୍ଭର ନ କରିବେ ଯେମିତି ଗରିବ ସର୍ବସାଧାରଣ, ସେଥିପ୍ରତି ଆମେ ମୁନିଗୁଡ଼ା ଓକିଲ ଭାଇମାନେ ସବୁ ଏକତ୍ରିତ ହୋଇ ଯେମିତି କାମ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।